ଶିକ୍ଷକ ଅଛନ୍ତି, କିନ୍ତୁ ତା ଭିତରେ ଆମର ସମସ୍ତେ ଆମ ପାଇଁ ସମାନ। ଯେତେ ଦୁଷ୍ଟ ହେଲେ ବି ଆମର ସିଏ, ଯେତେ ଭଲ ପଢ଼ିଲେ ବି ସିଏ ଆମର, ଯେତେ ଖରାପ ପଢ଼ିଲେ ବି ସିଏ ଆମର, ଯେତେ ଜ୍ଞାନ ତମେ ଆମ ପାଖରେ ଆହରଣ କରୁଛ ବା ନେଇଛ, ସିଏ ବି ଆମ ପାଇଁ ସବୁ କ'ଣ ସମାନ। ଯଦି ଗୋଟେ ମାର ଦୁଇଟା ଛୁଆ ବା ଚାରିଟା ଛୁଆ, ଛଅଟା ଛୁଆ ହେଇଛି ବା ପିଲା ହେଇଛି, ସେ ପିଲା ତା ମା ଚୋର ହେଲେ ବି ସେ ତାର ମା, ଭଲ ହେଲେ ବି ସେ ତାର ମା। ବୁଝିପାରୁଛ ନାଇଁ? ଆମେ ସେଇ ମା। ତମେ ଭଲ ହୁଅ କିମ୍ବା ମନ୍ଦ ହୁଅ, ଆମେ ଚିନ୍ତା କରିବୁନି କି ମନ୍ଦ ହୁଅ, ତମେ ସବୁବେଳେ ପାଇଁ ଭଲ ହେବାକୁ ଚେଷ୍ଟା କରିବ। ଯେମିତି ବ୍ରାହ୍ମଣ ଜଳରେ ଏବେ ବି ମୋତେ ସେ ପ୍ରଧାନ ଆଚାର୍ଯ୍ୟ ବା ମୋତେ ଦେଖିଥିଲେ, ସେ କହୁଥିଲେ, ଗୁରୁମା ତମର ଯେତେ ପିଲା ଆସୁଛନ୍ତି ଏତେ ଦୁଷ୍ଟ, ଏତେ ଦୁଷ୍ଟ, ପାଠ କେମିତି ପଢୁଛନ୍ତି? ନା, ପାଠ ବଢ଼ିଆ ଅଛି, ପାଠ ଭଲ ଅଛି, କିନ୍ତୁ ଦୁଷ୍ଟ ବହୁତ। ଦୁଷ୍ଟ ମାନେ କ'ଣ ଜାଣିଛ? ଦୁଷ୍ଟ ମାନେ କ'ଣ? ଘୋଷରା ଭିଡ଼ା ଯୋଉ ବାଡ଼ିଆ ପିଟା ହଉନାହାନ୍ତି ସେଠି, ସେଥିପାଇଁ କହୁଛନ୍ତି ଦୁଷ୍ଟ, କିନ୍ତୁ ପାଠ ଠିକ ପଢୁଛନ୍ତି। ଦୁଷ୍ଟ ମାନେ ସେମାନେ ଯେହେତୁ ବୟସ ସେମାନଙ୍କର, ସେମାନେ ଦୁଷ୍ଟ ହେବେ। ଆମେ ଆଉ ଦୁଷ୍ଟ ହଉଛୁ କି? ଆମେ ଆଉ ଦୁଷ୍ଟ ହଉନୁ। ତମେ ଛୋଟରୁ ଦଶମ ପର୍ଯ୍ୟନ୍ତ ତମର କ'ଣ ଦୁଷ୍ଟାମି ବଢି ଚାଲିବ, କିନ୍ତୁ ଯେତେବେଳେ ତମେ ନିଜକୁ ନିଜେ ଚିହ୍ନି ପାରିବ, ନିଜେ କ'ଣ ଜାଣିପାରିବ, ସେତେବେଳକୁ ତମେ ନିଜ ଦୁଷ୍ଟାମି ନିଜେ ଆସ୍ତେ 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 କମି କମି ଯିବ। ତମେ ଭଲ ମଣିଷ ହେବା ପାଇଁ ନିଜେ ନିଜେ ଚେଷ୍ଟା କରିବ। ଆମେ ମାନେ ଏବେ ଶିକ୍ଷା ଦଉଛୁ, ଆମେ କେବଳ ଭଲ ଶିକ୍ଷା ଦଉଛୁ, ତମେ ଆଗକୁ ଗଲେ ଯେମିତି ଭଲ ମଣିଷ ହବ। ମୋର ଏତିକି କହିବା କଥା ଯେ ଏମିତି ସ୍ତର ଦେଇକି ସବୁ ଆସୁଛନ୍ତି, ଯେମିତି ଆର ବର୍ଷ ବି ପଳେଇଲେ ସେ ଅଷ୍ଟମରେ, ତମେ ଯାଇନ, ତମେ ଭାବିବନି ଆମେ ଯାଇ ସ୍କୁଲ ବିଦ୍ୟାଳୟ ଛାଡ଼ିଦେଲୁ, ବିଦ୍ୟାଳୟ ଛାଡ଼ିନୁ। ତମେ ଯେତେବେଳେ ଆସିବ ଆମେ ତମକୁ କ'ଣ କରିବୁ? ବହୁତ ଆଦର କରିବୁ। ଯେତେ ଆଦର ଏବେ ବି କରୁଛୁ ତାଠୁ ଅଧିକା ତମକୁ ଦେଖିଲେ ଆଦର କରିବୁ। ତମେ ମାନେ ଦେଖିଥିବ ପୂର୍ବ ଛାତ୍ର ଯୋଉମାନେ ଅଛନ୍ତି, ଆମର କ'ଣ ବାହାରୁଛି ମାନେ ଅନ୍ତର ଭିତରୁ କ'ଣ ବାହାରୁଛି? ପାଠ ଭଲ ପଢୁଛୁ, ଭଲ ପିଲାଟି, ଭଲ ପିଲାକୁ କିଛି ଦୁଷ୍ଟ ହଉନୁ ତ, ଏକଥା ଭାବୁଛୁ। ଭଲ ପଢ, ଆଗକୁ ଭଲ ପଢ, ସବୁବେଳେ ପାଇଁ ଖୁସି। ତମକୁ ଦେଖିଦେଲେ ଆମକୁ ଖୁସି ଲାଗିବ। ତମେ କେବେ ଭାବିବନି ଆମେ ସେ ବିଦ୍ୟାଳୟରୁ ପଳେଇ ଆଇଲୁ ଆଉ ଯିବୁନି, ନା, ଆମକୁ ଦେଖା କରିବା ପାଇଁ ତମେ ସବୁବେଳେ ପାଇଁ ଆସିବ। ଆଉ ଭଲ ମନ୍ଦ ପାଠର ଯେତେ ଯୋଉ ଗୁରୁମା ପଢେଇଛନ୍ତି ସେ ଗୁରୁମାଙ୍କ ପାଠ କ'ଣ ବୁଝିବା ଆସିକି। ଆଉ ତମେ କହିବନି ଆମେ ବିଦ୍ୟାଳୟ ଛାଡ଼ିଦେଲୁ ଆମେ ପଳେଇଯିବୁ। କିନ୍ତୁ ସବୁବେଳେ ମନେ ରଖିବ ଆମେ କେମିତି ଭଲ କ'ଣ ହବୁ, ଭଲ ପିଲାଟିଏ ହବୁ ବା ଭଲ ମା ବାପାର ପିଲାଟିଏ ହବୁ। ଯୋଉ ଗୁରୁମା ପଢେଇଛନ୍ତି ତାଙ୍କର ନାଁ ରଖିବୁ। ଯେତେ ଉପରକୁ ଯାଉଥିବ ସେତେବେଳେ ଗୋଟିଏ କଥା କହୁଥିବ, ଯିଏ ଛୋଟବେଳୁ ପଢି ପଢି ଆସିଛନ୍ତି ତାଙ୍କ ନାଁଟି ମନ ଭିତରେ ରହିଥିବ। ଆମେ ଯେମିତି ପାଠ ପଢିଥିଲୁ, ଆମେ ଏବେ ବି ଗୋଟେ ଗୋଟେ ସାର୍ଙ୍କ କଥା ମନେ ଅଛି। ଗୋଟେ ସାର୍ ଆମର ଭୂଗୋଳ ପଢ଼ାନ୍ତି, ସେ ଭୂଗୋଳ ପଢ଼ିଲା ବେଳେ ଆମେ ସବୁବେଳେ କ'ଣ କରୁ ନା, କିଏ ଭୂଗୋଳ ତ କହୁଛି, ଆଉ 2-3 ଦିନ ସେ ଭୂଗୋଳ ଆରମ୍ଭ କରିବ ମାନେ ଆମକୁ ନିଦ ମାଡ଼ିବ। ଆମେ କ'ଣ କରିବୁ, ଟେବୁଲ ଉପରେ ବା ବେଞ୍ଚ ଉପରେ ଶୋଇପଡ଼ିଥିବୁ। କଣ ମାଡ଼ ମାନେ ସେ କାନ ଧରିକି ଭିଡ଼ି ପକାନ୍ତି। ଏଇ ଯୋଉ ମଝି